ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଘୋଟାଲା। ହିତାଧିକାରୀଙ୍କ ନାଁରେ ଆବାସ ଯୋଜନାରେ ଘର ମିଳିଛି। ଘର ବାବଦକୁ 1,20,000 ଟଙ୍କା ଉଠାଯାଇଛି। ହେଲେ ଏକଥା ହିତାଧିକାରୀଙ୍କୁ ଜଣାନାହିଁ। ଏବେ ବ୍ଲକ ପ୍ରଶାସନ ପକ୍ଷରୁ ହିତାଧିକାରୀଙ୍କୁ ଧମକ ଦିଆଯାଉଛି, ଟଙ୍କା ନେଇ ଘର କାହିଁକି କରିନାହଁ, ଯେତେ ଶୀଘ୍ର ଘରକୁ ପାରୁଛ ଘର କର, ନଚେତ୍ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି ଖବର ଆସିଛି ଜଗତସିଂହପୁର ଜିଲ୍ଲା ଗଡ଼କୁଜଙ୍ଗ ପଞ୍ଚାୟତ ଭୂୟାଁପାଳ ଗାଁରୁ।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଭୂୟାଁପାଳ ଗାଁର ପ୍ରଶାନ୍ତ ଦାସ ଆବାସ ଯୋଜନାରେ ପକ୍କା ଘରଟିଏ ପାଇଁ 2016ରେ ଆବେଦନ କରିଥିଲେ। ନିଜସ୍ୱ ଜାଗା ନଥିବାରୁ ଘର ମିଳିବ ନାହିଁ ସଫା ସଫା ଶୁଣାଇ ଦେଇଥିଲେ ବ୍ଲକ ଅଧିକାରୀ। ହେଲେ ଏହି କିଛିଦିନ ତଳେ ଘର ସର୍ଭେ କରିବାକୁ ଆସି ଏରସମା ବ୍ଲକ ଅଧିକାରୀ ଯାହା କରିଛନ୍ତି ତାହା ପ୍ରଶାନ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଆଉ ଆବାସ ଯୋଜନାରେ ମହାଘୋଟାଲା ହୋଇଥିବା ସ୍ପଷ୍ଟ କରିଛି।
ଲେଖା ହେଇଛି ଆଜ୍ଞା 1,20,000 ଟଙ୍କା ଆଜ୍ଞା, ଚାରିଟା କିସ୍ତିରେ କମ୍ପ୍ଲିଟ୍ ହେଇଛି ଆଜ୍ଞା। ଆମେ ବିଡ଼ିଓକୁ ଫାଷ୍ଟ ଚିଠି ଦେଇଥିଲୁ, ତାପରେ ଆମେ କଲେକ୍ଟରଙ୍କୁ ଚିଠି ଦେଇଛୁ, ତାପରେ ଜିଲ୍ଲାପାଳଙ୍କୁ ଚିଠି ଦେଇଛୁ। ଆମେ ଦାବି ଆଜ୍ଞା କ'ଣ କରିବୁ, ଆମର ତ ଘର ନାହିଁ, ଆମର ଘରଟା କିଏ କ'ଣ ହେଇଗଲା ସେଇ ବିଷୟରେ ଆମେ ଆଇନର ଆଶ୍ରୟ ନେଉଛୁ। ଆଇନ କେମିତି କ'ଣ ହେବ, ଆଇନରେ ଆମେ ଇଏ କରୁଛୁ ଆଉ କ'ଣ।
ବ୍ଲକ ଅଧିକାରୀ କହିଛନ୍ତି, 2016-17 ଆର୍ଥିକ ବର୍ଷରେ ଆବାସ ଯୋଜନାରେ ପ୍ରଶାନ୍ତଙ୍କୁ ଘର ଦିଆଯାଇଛି। ଚାରୋଟି କିସ୍ତିରେ 1,10,000 ଟଙ୍କା ଉଠିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏକଥା ପ୍ରଶାନ୍ତଙ୍କୁ ଜଣାନାହିଁ। କେହି ଚଞ୍ଚକତା କରି ତାଙ୍କ ନାଁରେ ଟଙ୍କା ଉଠାଇ ନେଇଥିବା ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି ପ୍ରଶାନ୍ତ। ସ୍ଥାନୀୟ ଲୋକେ ମଧ୍ୟ ଏ ଘଟଣାକୁ ଘୋର ନିନ୍ଦା କରିବା ସହ ଆରଡିସି ସ୍ତରୀୟ ତଦନ୍ତ ଦାବି କରିଛନ୍ତି। ସେପଟେ ଏରସମା ବିଡିଓ କହିଛନ୍ତି, ଗାଁରେ ଦୁଇ ଜଣ ପ୍ରଶାନ୍ତ ଦାସ ଥିବାରୁ ସମସ୍ୟା ସୃଷ୍ଟି ହୋଇଛି।
ଭୂମିହୀନ ଲୋକଙ୍କ ପାଇଁ ସେ ଘର ଆସିଲା କେବେ, ସେ ଘର ନେଲା କିଏ, ସେ ପଇସା ଉଠିଲା କେମିତି, ସେ ପଇସାର କାରଣ କ'ଣ, ଇଏ ଘରକୁ କିଏ ହରଣଚାଲ କରିଛି, ଆ ଭିତରେ କିଏ ଦୋଷୀ, ତାର ଦଣ୍ଡ ମିଳିବା ଉଚିତ। ଦେଶରେ ଏମିତିଆ ଅନୀତି ନ ହଉ, ପଞ୍ଚାୟତରେ ଏମିତିଆ ଗରିବ ଦୁଃଖୀ ନ ମରୁ।
ପ୍ରଶାନ୍ତ ଦାସ ପିତା ବାମନ ଘର ପାଇଛନ୍ତି, କିନ୍ତୁ ତାଙ୍କ ନାଁ ନଥାଇକିରି ପ୍ରଶାନ୍ତ ଦାସ ପିତା ଧ୍ରୁବଙ୍କ ନାଁ ରହିଲା କେମିତି? ତାଙ୍କର ତ ଘର ନାହିଁ ନା, ସେ ବି ଲ୍ୟାଣ୍ଡଲେସ୍ ଲୋକ, ତାଙ୍କୁ ଘର ଦିଆଯାଇନି, ସେ ଜଣେ ସାଧାରଣ ଲୋକ। ଏ ଯେଉଁ ମିଷ୍ଟେକ୍ ହେଇଥାଏ, ଏହାର ତଦନ୍ତ କରିବା ପାଇଁ ମୁଁ ବିଡ଼ିଓ ସାର୍ଙ୍କୁ ଅନୁରୋଧ କରିଛି।
ଏ ଘଟଣାର ପ୍ରକୃତ ତଦନ୍ତ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀ। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।